ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଆଜି ଜଗତସିଂହପୁର ଜିଲ୍ଲା ଗସ୍ତରେ ଆସି ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ହୀରକ ଜୟନ୍ତୀ ସମାରୋହରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ପ୍ରଥମେ ଜଗତସିଂହପୁର ଜିଲ୍ଲା ବିଜେପି ଦଳ ତରଫରୁ ଜିଲ୍ଲା ସଭାପତି ସତ୍ୟବ୍ରତ ମହାପାତ୍ରଙ୍କ ନେତୃତ୍ୱରେ ଗାନ୍ଧୀ ଛକରେ ମହାତ୍ମା ଗାନ୍ଧୀଙ୍କୁ ଫୁଲମାଳା ଦେବା ପରେ ଏକ ବିରାଟ ପଦଯାତ୍ରାରେ ଜିଲ୍ଲା ସଂସ୍କୃତି ଭବନଠାରେ ପହଞ୍ଚିଥିଲେ। ଏଥିରେ ତିର୍ତ୍ତୋଲ ବିଜେପି ନେତା ରାଜକିଶୋର ବେହେରା, ଜିଲ୍ଲା ଉପସଭାପତି ମୋହିତ ମହାନ୍ତି, କଳ୍ପନା ମହାନ୍ତି, ସର୍ଜନ ସିଂ, ସ୍ମିତା ରାୟ, ମିଡିଆ ସେଲ୍ ଅଧ୍ୟକ୍ଷ ଗଣେଶ ମହାନ୍ତି, ପୌର ଉପାଧ୍ୟକ୍ଷ ରାଜେନ୍ଦ୍ର କୁମାର ବିଶୋଇ, ତାପସୀ ମଲ୍ଲିକ, ମହିଳା ମୋର୍ଚ୍ଚା ସଭାପତି କୃଷ୍ଣା ମହାନ୍ତି, ମଣ୍ଡଳ ସଭାପତି ଅକ୍ଷୟ କୁମାର ପାତ୍ର, ଶିଶିର ପାତ୍ର, ଧନେଶ୍ୱର ରାୟ, ବିନୋଦ ବିହାରୀ ମହାନ୍ତି, ଚିତ୍ତରଞ୍ଜନ ପଣ୍ଡା, ଯୁବ ମୋର୍ଚ୍ଚାର ରାଜନାରାୟଣ ସାହୁ, କାଳିଙ୍କେର ମହାନ୍ତି, ସୌଭାଗ୍ୟରଞ୍ଜନ ସ୍ୱାଇଁ, ଜିଲ୍ଲାର ପ୍ରମୁଖ କାର୍ଯ୍ୟକର୍ତ୍ତା, ସମସ୍ତ ମଣ୍ଡଳ ସଭାପତି ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଗୁଞ୍ଜନ ନ୍ୟୁଜ୍।
ଆମର ଏଇ ଯେଉଁ ଗ୍ରାଣ୍ଡ ସକ୍ସେସ୍ ହେଲା, ବହୁତ ପ୍ରତୀକ୍ଷା ପରେ ଆମେ ଯାହା ହଉ ଆଜି ଆମର ଯେଉଁ ପୁରାତନ ଛାତ୍ରୀମାନେ ଆମେ ଆମର ହକ୍ ପାଇଲୁ। ଆମେ ଯେଉଁଥିଲାଗି ଲଢ଼ୁଥିଲୁ 3 ମାସ ହେଲାଣି, ଆମେ ବହୁତ ଖୁସି। ଆମର ପୁରାତନ ଛାତ୍ରୀଙ୍କର ବହୁତ ଅକାଳ ପରିଶ୍ରମ ବି ଅଛି। ତ ଆଜି ଅପରାଜିତା ମ୍ୟାଡ଼ାମ୍ ଆସିଲେ, ତ ଆମେ ବହୁତ ମାନେ ନିଜକୁ ଗର୍ବିତ ମନେ କରୁଛୁ। ସେ ଜଣେ ମହିଳା, ମହିଷୀ ମହିଳା। ଆଉ ଆମର ଆଉ କ'ଣ କହିବି?
କେତେ ଉତ୍ସାହିତ ଅଛନ୍ତି ଆଜିର କାର୍ଯ୍ୟକ୍ରମରେ?
ବହୁତ ଉତ୍ସାହିତ ଅଛି। ଆଉ ମାନେ ସମସ୍ତେ ସେ ବହୁତ ଖୁସି, କାହିଁକି ନା ଆମେ 5 ମାସ ଧରିକି ଯାହା ଆମେ ବହୁତ ଯାହା କରିଥିଲୁ ସବୁ ଡାଇମଣ୍ଡ ହୀରକ ଜୟନ୍ତୀ ପାଇଁ, ସେ ସବୁ ଆମେ ଆମର କାର୍ଯ୍ୟ ଅନୁସାରେ ସବୁ ସଫଳ ସାଫଲ୍ୟମଣ୍ଡିତ ହେଲା। ଆଉ କିଛି କହିବିନି। ସେଥିଲାଗି ଆପଣମାନଙ୍କୁ ପ୍ଲସ୍ ଆଉ ଯେଉଁମାନେ ଯୋଗ ଦେଲେ ଆଉ ଆମ ପୁରାତନ ସମସ୍ତଙ୍କୁ ଧନ୍ୟବାଦ।
ସମସ୍ତଙ୍କୁ ଧନ୍ୟବାଦ। ସେତିକି।
ଧାରାକୁ ଅଣାଯାଉଛି। ଏହା କେତେ ଦୂର ଏ ଯେଉଁ ଆଜି ପୁରାତନ ଛାତ୍ରଛାତ୍ରୀମାନେ କରିଛନ୍ତି, କେତେ ଆନନ୍ଦ ଅନୁଭବ?
ବହୁତ ଖୁସିର କଥା ଯେ ଆଜି ମାନେ ଜଗତସିଂହପୁର ଭଳି ଜିଲ୍ଲା, ଯେଉଁଟାକି ସରକାରୀ ଉଚ୍ଚ ବିଦ୍ୟାଳୟର 75ତମ ହୀରକ ଜୟନ୍ତୀ ଯେଉଁ ପାଳନ କରାଯାଉଛି, ଏଇଟା ଗୋଟେ ଆପଣମାନଙ୍କ କ'ଣ ଗୋଟେ ନିଦର୍ଶନ, ମାନେ ଗୋଟେ ଯେଉଁ ଆମର ପୁରାତନ ଛାତ୍ରୀ ସଂସଦ ଏଟାକୁ କରିଛନ୍ତି, ବହୁତ ସଫଳ ଭାବରେ ମଧ୍ୟ ଆୟୋଜନ କରିଛନ୍ତି। ଏବଂ ଆହୁରି ବହୁତ ବଢ଼ିଆ କଥା ଯେ ଯେହେତୁ ଉଚ୍ଚ ବାଳିକା ବିଦ୍ୟାଳୟ ମଞ୍ଚ ଉପରେ ସମସ୍ତ ମହିଳା ପ୍ରତିଭାମାନଙ୍କୁ ବସେଇଛନ୍ତି।
ଏଇଟା ଆଗ କରିବା କଥା ନା।
ବହୁତ ପୁରୁଣା, ଆଉ 84 ବର୍ଷ ବୟସରୁ ଯେଉଁମାନେ ଶିକ୍ଷୟିତ୍ରୀ ଆସିଛନ୍ତି, ତା ପୂର୍ବରୁ ଆମର ସଭା କାର୍ଯ୍ୟ ଆରମ୍ଭ ପୂର୍ବରୁ ସେମାନେ ସବୁ କେତେ ଖୁସିରେ ନାଚୁଥିଲେ ସବୁ ଆମର ଯେଉଁ ଶିକ୍ଷୟିତ୍ରୀମାନେ, ସେମାନେ ପୁରୁଣା ତାଙ୍କ ବୟସକୁ ଫେରି ଯାଇଥିଲେ ଛାତ୍ରୀ ଜୀବନକୁ। ତେଣୁ ଏଇଟା ଗୋଟେ ବହୁତ ଭଲ କଥା। ଆଉ ଯେଉଁ ଶିକ୍ଷା ବ୍ୟବସ୍ଥା କଥା ପଡ଼ୁଛି, ଶିକ୍ଷା ବ୍ୟବସ୍ଥାର ତ ବିଭିନ୍ନ ପ୍ରକାରର ଚାଲିଛି, ତାର ଅଗ୍ରଗତି ହେଉଛି, କିନ୍ତୁ ଏଇଟା ଗୋଟେ ଏମାନଙ୍କୁ ପ୍ରେରଣା ଦେଲା ପିଲାମାନଙ୍କୁ, ଯେଉଁମାନେ ପୁରାତନ ଛାତ୍ରୀମାନେ ମିଶି ଆୟୋଜନ କରିବାର, ଏଇଟା ଗୋଟେ ସେମାନଙ୍କ ଭିତରେ ଗୋଟେ ଆତ୍ମବିଶ୍ୱାସ ସୃଷ୍ଟି କଲା ଯେ ହଁ, ଆମେ କିଛି କରିପାରିବୁ। କାରଣ ଏଥିରେ ସବୁ ବହୁତ ଦୂର ଦୂରାନ୍ତରରୁ ମଧ୍ୟ ଛାତ୍ରୀ, ପୁରୁଣା ଛାତ୍ରୀମାନେ ଆସିଥିଲେ ଏବଂ ଏଇ ଯେଉଁ ଆୟୋଜନକୁ ସେମାନେ ନିଜ ଭିତରେ ଆୟୋଜନ କରି ସଫଳ କରିଛନ୍ତି, ଏଇଟା ତାଙ୍କମାନଙ୍କ ଭିତରେ ଗୋଟେ ଆତ୍ମବିଶ୍ୱାସ ବୃଦ୍ଧି କରିଛି।
ଡାଇମଣ୍ଡ ଜୁବୁଲିରେ ଯୋଗଦାନ କଲେ, କିଭଳି ଅନୁଭବ ରହିଲା?
ମୁଁ ଭାବୁଛି ଯେ ଏଇଟା ମୋ ପାଇଁ ଅବିସ୍ମରଣୀୟ ହେଇକି ରହିବ। କେବେ ବି ଭାବିନଥିଲି ଯେ ହୀରକ ଜୟନ୍ତୀ ସମାରୋହ ପୁରାତନ ଛାତ୍ରୀମାନେ କରିବେ, ଆଉ ଯେଉଁମାନେ ମୋତେ ଡାକିଥିଲେ ସେମାନେ ସମସ୍ତେ ଅଧିକାଂଶ 60 ବର୍ଷରୁ ଉର୍ଦ୍ଧ୍ୱ ବୟସର ଅଛନ୍ତି। ଏଇଟା ମୁଁ ଭାବୁଛି ମୋ ପାଇଁ ସୁଯୋଗ, ମୋର ସୌଭାଗ୍ୟ ଯେ ମୋତେ ଆଜି ଅତିଥି କରିକି ସମସ୍ତେ ଡାକିଲେ। 1959ରେ ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟ ଜଗତସିଂହପୁରର ସ୍ଥାପନା ହେଇଛି। ଆଉ ଯେଉଁ ଆଜି ସମସ୍ତେ ଥିଲେ, ଯେଉଁମାନେ ମୋତେ ଡାକିଥିଲେ, ପୁରାତନ ଛାତ୍ରୀମାନେ, ସେମାନେ ସମସ୍ତେ ସଂଶ୍ଳିଷ୍ଟ ହେଇକି ରହିଛନ୍ତି, ପାଠ ପଢ଼େଇଛନ୍ତି, ପଢ଼ିଛନ୍ତି, ହେଡ଼ମିଷ୍ଟ୍ରେସ୍ ରହିଛନ୍ତି। ଆଉ କେତେ ସ୍ମୃତି ତାଙ୍କ ମନରେ, ତାଙ୍କ ଆତ୍ମା ଭିତରେ ରହିଛି, ଆଉ ଆଜି ସେ ସବୁ ପ୍ରକାଶିତ କରୁଥିଲେ। ତ ଏଇଟା ଯେତେବେଳେ ସେମାନେ ମୋତେ ଡାକିଲେ, ମୁଁ ମନା କରିପାରିଲି ନାହିଁ, ଯେହେତୁ ଏଇଟା ମୋ ପାଇଁ ସୁଯୋଗ। ମୋ ମା, ମୋ ବାପା ଉଭୟ ଶିକ୍ଷକ ଶିକ୍ଷୟିତ୍ରୀ ରହିଛନ୍ତି।
2 ମିନିଟ୍ ଅନୁରୋଧ କରୁଛି ଟିକେ ସାମ୍ବାଦିକ ଭାଇମାନେ ଟିକେ ୱେଟ୍ କରନ୍ତୁ, ଆମ ସମ୍ବର୍ଦ୍ଧନା ସଭା ସରିଲା ପରେ ମହାପ୍ରଭୁ ଟିକେ
ମୁଁ ଜାଣିଛି ଯେ ଶିକ୍ଷାର ମହତ୍ଵ କେତେ। ଶିକ୍ଷା ଆମ ଜୀବନର ମୂଳାଧାର।
ଦୟାକରି ସମସ୍ତେ ଟିକେ ଅନୁରୋଧ କରୁଛି ରହିବା ପାଇଁ।
ଯଦି ଆମେ ଠିକ୍ ଭାବରେ ଶିକ୍ଷା ଲାଭ କରିବା, ଯଦି ଆମର ସଂସ୍କାର ଠିକ୍ ରହିବ, ତାହେଲେ ଆମର ମନୋବୃତ୍ତି, ଆମର ବିଚାରଧାରା ଠିକ୍ ରହିବ।
ସମ୍ବର୍ଦ୍ଧନା ସଭା ପରେ ଆପଣମାନେ।
ଆଉ।
ସେମିତି ହିଁ ଆମକୁ ନିଜର ପିଲାମାନଙ୍କୁ ଗଢ଼ିବାର ଅଛି, ଆମ ପରିବାରକୁ ଠିକ୍ରେ ରଖିବାର ଅଛି।
ଶିକ୍ଷାର ବିକାଶ ହେଇଛି, ତଥାପି ରାଜରାସ୍ତାରେ ଶିକ୍ଷକ, କ'ଣ କହିବେ?
ଆଉ ଟିକେ ବଢ଼ିବ।
ଦେଖନ୍ତୁ, ମୁଁ ଗୋଟିଏ ଜିନିଷ କହିବି, ବହୁତ ବିନମ୍ରତା ସହିତ ଏ କଥା କହିବି। ମୁଁ ସବୁବେଳେ କୁହେ ଯେ ଜଗନ୍ନାଥଙ୍କ ରଥକୁ ଜଣେ ଲୋକ ଟାଣନ୍ତି ନାହିଁ, ସମସ୍ତଙ୍କୁ ମିଶିକି ଜଗନ୍ନାଥଙ୍କ ରଥକୁ ଟାଣିବାକୁ ପଡ଼ୁଛି। କିନ୍ତୁ ଯେତେବେଳେ ମୁଁ ଶିକ୍ଷା ସଚିବ ଥିଲି, ସମସ୍ତଙ୍କର ସାହାଯ୍ୟ ନେଇକି, 18ଟା ଟିଚର୍ସ ଆସୋସିଏସନ୍ସର ମତାମତ ନେଇକି, ମତାମତକୁ ସମ୍ମାନ ଦେଇକି ଆମେ 18 ପ୍ରକାରର ସଂସ୍କାର ଶିକ୍ଷା ବିଭାଗରେ ରାଜ୍ୟରେ ଆଣିଥିଲୁ ଆଉ ତାର ପ୍ରଭାବ ସମ୍ପୂର୍ଣ୍ଣ ରାଜ୍ୟ ଦେଖିଛି। ଆଉ ସେତେବେଳେ ରାଜ୍ୟ ସରକାର ବି ଶିକ୍ଷା ସଚିବକୁ ବହୁତ ସହଯୋଗ କରିଥିଲେ। ମୁଁ ରାଜ୍ୟ ସରକାରଙ୍କର ମାନନୀୟ ନବୀନ ପଟ୍ଟନାୟକ ଜୀଙ୍କର ସହଯୋଗ ବିନା ଏଇଟା କରିପାରିନଥାନ୍ତି। କିନ୍ତୁ ଦୁଃଖ ଲାଗୁଛି ଆଜି ଯେତେବେଳେ ଦେଖୁଛି ଯେ ଷ୍ଟେଜ୍ ଉପରେ ଶିକ୍ଷୟିତ୍ରୀମାନଙ୍କ, ଇଏ ଆମର ପିଲାମାନଙ୍କ ସାଙ୍ଗରେ, ଝିଅମାନଙ୍କ ସାଙ୍ଗରେ, ପୁଅମାନଙ୍କ ସାଙ୍ଗରେ ଟିଚର୍ସ ମାନେ ଡାନ୍ସ କରୁଛନ୍ତି, ପପ୍ ଡାନ୍ସ କରୁଛନ୍ତି, କୁହାହେଉଛି ରିଲ୍ ତିଆରି କର। ଯେତେବେଳେ ଏକାଡେମିକ୍ ସେସନ୍ ଅଛି, ଯେତେବେଳେ ପାଠପଢ଼ା ଉପରେ ଧ୍ୟାନ ଦେବା କଥା, ସେତେବେଳେ ନୂଆ ଓ ନାଁରେ ଏଇସବୁ ନାଚ ଗୀତ କରାଇବା ମୁଁ ଭାବୁଛି ବିଶୃଙ୍ଖଳତାର ଚରମ ସୀମା, ବିଶୃଙ୍ଖଳତାର ଉଦାହରଣ। ଆଉ ମୁଁ ଭାବୁଛି ଏଇଟା ଅନୁଶାସନହୀନତାର ଗୋଟେ ବହୁତ ବଡ଼ ଉଦାହରଣ। ମୁଁ ଭାବୁଛି ଏଇଟା ମୁଁ ଭର୍ତ୍ସନା କରୁଛି, ନିନ୍ଦା କରୁଛି। ଆଉ ଗୋଟିଏ ଆପଣମାନଙ୍କ ମାଧ୍ୟମରେ ଗୋଟିଏ ପ୍ରଶ୍ନ କରିବାକୁ ଚାହୁଁଛି ଯେ ଯେଉଁ ଭିଡ଼ିଓ ଭାଇରାଲ ହେଲା, ଯେଉଁଥିରେ କି 2 ଜଣ ଟିଚର ଝିଅମାନଙ୍କ ସାଙ୍ଗରେ ଡାନ୍ସ କରୁଛନ୍ତି, ଷ୍ଟେଜ୍ ଉପରେ ମ୍ୟୁଜିକ୍ ବାଜୁଛି, ସେମାନଙ୍କୁ ଏ ପର୍ଯ୍ୟନ୍ତ ସସ୍ପେଣ୍ଡ କରାଯାଇଛି କି? ଯଦି ମୁଁ ଆଜି ଉଚ୍ଚ ଶିକ୍ଷା ବିଭାଗର ସଚିବ ହେଇଥାନ୍ତି, ପ୍ରଥମ କାମ କରିଥାନ୍ତି ସେ 2 ଜଣ ଟିଚର୍ସକୁ ନିଲମ୍ବିତ କରିଥାନ୍ତି। ତାଙ୍କର କାମ ପାଠ ପଢ଼ାଇବାର ଅଛି, ତାଙ୍କର କାମ ସଂସ୍କାର ଦେବାର ଅଛି, ତାଙ୍କର କାମ ଝିଅମାନଙ୍କ ସାଙ୍ଗରେ ନାଚିବାର ନାହିଁ। ଏଇଟା ରାଜ୍ୟ ସରକାରକୁ ବୁଝିବାକୁ ପଡ଼ିବ। ଏଇ ରାଜ୍ୟ ସରକାର ମୋତେ ସହଯୋଗ ଦେଇକି, ମୋତେ ସାହାଯ୍ୟ କରିକି 18 ପ୍ରକାର ସଂସ୍କାର ଶିକ୍ଷା ବିଭାଗରେ ଆଣିଥିଲେ। ଆଜି ଏ ରାଜ୍ୟ ସରକାର, ଏ ଆଦରଣୀୟ ମୁଖ୍ୟମନ୍ତ୍ରୀଙ୍କର କ'ଣ ହେଇଯାଇଛି? Is he not controlling the whole situation? ନୂଆ ଓର ଅର୍ଥ କ'ଣ? ଯଦି ଆମର ପିଲାମାନେ ବିଶୃଙ୍ଖଳ ହେଉଛନ୍ତି, ଯଦି ଆମର ଟିଚର୍ସ ମାନେ ଏଇଭଳିଆ କାର୍ଯ୍ୟ କରୁଛନ୍ତି, ତାହେଲେ ମୋତେ ଲାଗୁଛି ଏଇଟା ବହୁତ ଦୁଃଖର କଥା। ଆତ୍ମସମୀକ୍ଷାର ସମୟ, ରାଜ୍ୟ ସରକାର ପାଇଁ ଆତ୍ମସମୀକ୍ଷାର ସମୟ। ଆଉ ଏଇ ଯେ ନୂଆ ଓ ଅଛି, କଲେଜ କଲେଜରେ ନୂଆ ଓ କରାହେଉଛି, ଏଇଟା ବନ୍ଦ କରନ୍ତୁ।